ଦିଲ୍ଲୀରୁ ଆସିଲେ, ଭୁବନେଶ୍ୱରରେ ବର୍ଷିଲେ। କଂଗ୍ରେସର ପ୍ରାକ୍ ନିର୍ବାଚନୀ ପ୍ରଚାରରେ ଦିନିକିଆ ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁବନେଶ୍ୱରରେ ପହଞ୍ଚିବା ପରେ ଗର୍ଜିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ। କଂଗ୍ରେସ ନିକଟରେ କରାଇଥିବା ବିଜେଡି ବିଜେପି ବିବାହରୁ ଖଡଗେ ନିଜ ଅଭିଭାଷଣ ଆରମ୍ଭ କରି ଏହା ଲଭ୍ ମ୍ୟାରେଜ ବୋଲି କହିଛନ୍ତି। ଉଭୟ ସରକାର ମିଳିମିଶି କାମ କରୁଛନ୍ତି ଓ ରାଜ୍ୟକୁ ଠକି ଚାଲିଛନ୍ତି। ଏଥିସହ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ବିକାଶ ପୁରୁଷ ଉପରେ ଖଡଗେ କହିଛନ୍ତି ଯେ ଆଜି ଓଡ଼ିଶାରେ ଯେଉଁ ସବୁ ଶିଳ୍ପ ସଂସ୍ଥା ସ୍ଥାପିତ ହୋଇଛି, ଯାହା କିଛି ଉନ୍ନତି ଦେଖାଯାଉଛି, ସେସବୁ ନବୀନ କି ମୋଦି କରିନାହାନ୍ତି। କଂଗ୍ରେସ ସର୍ବଦା ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଆଉ ଏ ସମସ୍ତ କାର୍ଯ୍ୟ କଂଗ୍ରେସ ଅମଳରେ ହୋଇଛି। ପଣ୍ଡିତ ନେହେରୁଙ୍କ ନଜରରେ ଓଡ଼ିଶାର ଥିଲା ସ୍ୱତନ୍ତ୍ର ସ୍ଥାନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭଲ ବନ୍ଧୁ ଥିଲେ ଏବଂ ଉଭୟ ରାଜ୍ୟର ବିକାଶ ପାଇଁ ଅନେକ କାମ କରିଥିଲେ। ଏହା ବ୍ୟତୀତ 4.5 କୋଟି ଓଡ଼ିଆଙ୍କ ପ୍ରିୟ ବୋଲି ବିଜେଡି ନବୀନଙ୍କୁ ପ୍ରତିପାଦିତ କରୁଥିବା ବେଳେ ଖଡଗେ କହିଛନ୍ତି, ବିଜୁ ବାବୁ ଓ ନବୀନଙ୍କ ମଧ୍ୟରେ ରହିଛି ଅନେକ ଭିନ୍ନତା। ନବୀନ ନିଜ ବାପାଙ୍କ ପରି କଦାପି ନୁହନ୍ତି। ନବୀନ ନିଜ ନେତାଙ୍କୁ ମାଟି କରି ବାହାରୁ ଆମଦାନୀ କରିଥିବା ଅଫିସରଙ୍କ ଉପରେ ରାଜ୍ୟକୁ ଛାଡ଼ି ଦେଇଛନ୍ତି। ଏପରି କହି ନବୀନଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଠିଆ କରିଛନ୍ତି ଖଡଗେ।
हमने उन दोनों को हमने शादी करवाई बोले। अरे तुम नहीं कराए भाई, वो तो लव मैरिज कर लिए हैं। वो एक दूसरे से मोहब्बत से मिलके कर लिए, कोई अक्षता नहीं डाला, कोई पिलाया नहीं, कोई सात फेरे नहीं लिए, कुछ नहीं। कहाँ मिले वहां दोस्ती हो गई और इसलिए दोस्ती हो गई, दोनों मिलके हम ओडिशा को बर्बाद करेंगे। मैं तो मोहब्बत की दुकान खोला हूं, नफरत की नहीं। लेकिन यहाँ बीजेपी आरएसएस ये तो नफरत की दुकान खोल के बैठे हैं। ये बीजेपी को समझ में नहीं आता। ऐसे लोग हमारे देश के लिए जान दिए और मोदी जी सबकी जान ले रहे। झूठ बोलते हो आपके चीफ मिनिस्टर। तो आप सोचो, अरे भाई ये एक आदमी ऑफिसर को ला के बिठा के आप गवर्नमेंट चलाते हो क्या? यहाँ के नेता लोग जिंदा नहीं है, वो काम नहीं कर सकते? अरे ओडिशा के ऑफिसर्स, ओडिशा के लीडर देश को मार्गदर्शन कर सकते हैं।
ସେପଟେ ଖଡଗେଙ୍କ ଟାର୍ଗେଟରେ ମୋଦି ଥିବାରୁ ବିଜେପି ମଲ୍ଲିକାର୍ଜୁନଙ୍କ ଓଡ଼ିଶା ଗସ୍ତକୁ ସମାଲୋଚନା କରିଛି। ଓଡ଼ିଶାରେ କଂଗ୍ରେସର ସ୍ଥିତି କିଛି ନାହିଁ। ସ୍ଥିତିକୁ ବଜାୟ ରଖିବା ପାଇଁ ଦିଲ୍ଲୀରୁ ବହୁ ନେତା ଆସିଛନ୍ତି, କିନ୍ତୁ ତାହାର କିଛି ପ୍ରଭାବ ପଡ଼ିନି। କାରଣ ମୋଦି ସୂର୍ଯ୍ୟ ହୋଇଥିବା ବେଳେ ଖଡଗେ ହେଉଛନ୍ତି ଜୁଳୁଜୁଳିଆ ପୋକ। କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ ନୀତି ପାଇଁ ଦଳ ଦିନକୁ ଦିନ ତଳକୁ ଖସି ଯାଉଛି। ଖଡଗେ ଆସନ୍ତୁ କି ରାହୁଲ, କିଛି ପ୍ରଭାବ ପଡ଼ିବନି। ଫ୍ୟୁଜ୍ ହୋଇଥିବା ବଲ୍ କେବେ ଜଳିବନି ବୋଲି କହିଛନ୍ତି ବିଜେପି ନେତା।
କଂଗ୍ରେସ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା ଏବଂ ଓଡ଼ିଶାରେ ବୁଡ଼ି ଯାଉଥିବା କଂଗ୍ରେସ ଦଳକୁ ଜୀବନ ଦେବା, ଇଏ କେତେ ଦୂର କାର୍ଯ୍ୟକାରୀ ହେବ, ସଫଳତା ପାଇବେ, ସେ ତ ଆଗାମୀ ଦିନରେ ରେଜଲ୍ଟ ବାହାରିଲା ପରେ ବା ତା'ର ପରିସ୍ଥିତିରୁ ଜଣାପଡ଼ିଯିବ, ପରିବେଶରୁ। କିନ୍ତୁ ଏଠି ଗୋଟିଏ କଥା ହେଉଛି, ଓଡ଼ିଶାରେ କଂଗ୍ରେସର ଜୀବନଦାନ ଦେବା ପାଇଁ, ତାଙ୍କୁ ଟିକେ ବଞ୍ଚାଇବା ପାଇଁ ଯେଉଁ କଂଗ୍ରେସ ପାର୍ଟି ଆସୁଛନ୍ତି, ସେଥିରେ ଦଳର ସଂଗଠନକୁ ବଢ଼େଇବା ପାଇଁ ଯେକୌଣସି ରାଜନୈତିକ ଦଳର ମଧ୍ୟ ଶୀର୍ଷ ନେତୃତ୍ୱ ଆସନ୍ତି।
ଆମେ ସମସ୍ତେ ଜାଣି କଂଗ୍ରେସ ଦିନକୁ ଦିନ କାହିଁ ତଳକୁ ଯାଉଛି। କଂଗ୍ରେସର ଡୁଆଲ ଷ୍ଟାଣ୍ଡାର୍ଡ ପାଇଁ, ଡବଲ ଷ୍ଟାଣ୍ଡାର୍ଡ ପାଇଁ କଂଗ୍ରେସ ପଚି ଯାଉଛି। କଂଗ୍ରେସର କିଛି ପ୍ରଭାବ ଅଛି? ମଲ୍ଲିକାର୍ଜୁନ ଖଡଗେ, ରାହୁଲ ଗାନ୍ଧୀ ସବୁ ଆସିଲେ କିଛି ପ୍ରଭାବ ଅଛି କି? ପୁରା ବଲ୍ବ ଫ୍ୟୁଜ୍ ହେଇଥିବା ବଲ୍ବକୁ ନେଇକରି ଗେଞ୍ଜି ଦେଲେ ପ୍ଲଗରେ ଜଳେ କି? ଜଳେନି। ତେଣୁ ମୋଦି ଆଉ ଖଡଗେକୁ ତୁଳନା କଲେ କେମିତି ହେବ? ମୋଦିଜୀ ଆସିଲେ ସୂର୍ଯ୍ୟ ଉଦୟ ହେଲା, ଅନ୍ଧକାର ଦୂର ହେଲା। ଆଉ ଜୁଳୁଜୁଳିଆ ପୋକ ଆସିଲେ ଅନ୍ଧାର ଦୂର ହବ କି? ଏସବୁ ବେକାର। ଆଉ କିଛି ଅଛି ନା? ଭୋଟ ବିକ୍ରି କରି କରିକି 3000 4000ରେ ପହଞ୍ଚିଲେଣି ଗୋଟେ ଗୋଟେ ବିଧାନସଭାରେ। କଂଗ୍ରେସର ପ୍ରଭାବ କ'ଣ ଅଛି?
ତେବେ ବିଜେପି ଖଡଗେଙ୍କ ଗସ୍ତକୁ ନେଇ ଯାହା କହୁ ପଛେ, ହେଲେ ଆଜି ଲୋୟର ପିଏମଜିରେ ଖଡଗେଙ୍କ ଗସ୍ତକୁ ନେଇ ରୁଣ୍ଡ ହୋଇଥିବା ଜନସମାବେଶ ବିରୋଧୀ ଶିବିରରେ ଛନକା ପକାଇଛି ନିଶ୍ଚିତ।
ଏପରି ଜନସମାବେଶକୁ ଦେଖି ଗୋଟିଏ କଥା ପ୍ରତୀୟମାନ, ଧୀରେ ଧୀରେ ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ଆସ୍ଥା ବଢୁଛି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଜନସମାବେଶ ଆଗାମୀ ଦିନରେ କଂଗ୍ରେସର ଭୋଟରେ ପରିବର୍ତ୍ତନ ହୋଇପାରୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।